ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଆଜି ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆଶା କରେ ଏଇଟା ଆପଣ ପବ୍ଲିକଙ୍କ ପାଖରେ ପହଞ୍ଚିବେ। ଛୁଟି ଡିକ୍ଲେୟାର ହେଲା, ସରକାର ଛୁଟି ଡିକ୍ଲେୟାର କଲେ। ବର୍ତ୍ତମାନ ବି ବହୁତ ସାରା ସ୍କୁଲରେ ଶିକ୍ଷକମାନଙ୍କ ପାଇଁ କମ୍ପ୍ଲିଟ୍ ଆପଣଙ୍କର 100% ଶିକ୍ଷକ ସ୍କୁଲ ଯିବେ। ବହୁତ ସାରା ସ୍କୁଲରେ 5 ତାରିଖ ପରେ ବି ରୋଷ୍ଟର ଡ୍ୟୁଟି କହୁଛନ୍ତି, ଯାହାକି ବେନିୟମ, ନିୟମ ବିରୁଦ୍ଧ ଏବଂ ସରକାର ମଧ୍ୟ ଏଥିପାଇଁ ଦାୟୀ, କାହିଁକିନା ସରକାର ଏଥିପାଇଁ କୌଣସି ଗଣଶିକ୍ଷା ବିଭାଗ ବିଧିବଦ୍ଧ ଗାଇଡ଼ଲାଇନ୍ ଇସ୍ୟୁ କରୁନି। ଏବଂ ଛୁଟି ହେଲା ମାନେ ସରକାର ଟ୍ୱିଟର ହ୍ୟାଣ୍ଡେଲରେ, CMO ନବୀନ ପଟ୍ଟନାୟକ ସମସ୍ତ ଟ୍ୱିଟର ହ୍ୟାଣ୍ଡେଲରେ ବ୍ୟାନର କରିକି ପୁରା ପୁରା ସେୟାର କରୁଛନ୍ତି ଛୁଟି, ଛୁଟି, ଛୁଟି ବୋଲି। ତ ଆସନ୍ତୁ ଦେଖିନେବା କ'ଣ କହୁଛନ୍ତି ସୌମ୍ୟରଞ୍ଜନ ଦାସ, ତାପରେ ଆମେ ଆଲୋଚନା କରିବା।
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଦେଇଛନ୍ତି। ସମର ଭ୍ୟାକେସନ୍ ଘୋଷଣା ହେଇଛି। ଆମର ସମର ଭ୍ୟାକେସନ୍ ବାସ୍ତବରେ 4 ତାରିଖରୁ ହେବା ପାଇଁ ଆମ କ୍ୟାଲେଣ୍ଡର ଅନୁସାରେ ହେଇଥିଲା, ଯେଉଁଟାକି ଜୁନ୍ 16ରେ ସ୍କୁଲ ଖୋଲିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରର ସମସ୍ୟା ଆସିଛି, ତେଣୁ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ସେଠି ଘୋଷଣା କରାଗଲା ଏବଂ ସ୍କୁଲ ବର୍ତ୍ତମାନ ସମସ୍ତ ସ୍କୁଲ ଛୁଟି ରହିବ ଏବଂ ଯେଉଁ ଟାଇମ୍ରେ ସ୍କୁଲ ଖୋଲିବା କଥା, ସେଇ ଟାଇମ୍କୁ ସ୍କୁଲ ଖୋଲିବା ପାଇଁ ଯେଉଁ ପୂର୍ବ ନିଷ୍ପତ୍ତି ଅନୁସାରେ, କ୍ୟାଲେଣ୍ଡର ନିଷ୍ପତ୍ତି ଅନୁସାରେ ତାହା ବର୍ତ୍ତମାନ ଅଛି। ତେଣୁ ବିଶେଷ ଭାବରେ ଯଦି କିଛି ଦରକାର ପଡ଼ିବ, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ସେ ସମ୍ପର୍କରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଠାରୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ଘୋଷଣା କରାଗଲା ଏବଂ ଛୁଟି ଘୋଷଣା କରାଗଲା।
ସେଇ 17 ଜୁନ୍ ଯାଏ?
ହଁ, ଯେଉଁ ଯାହା ଆମର କ୍ୟାଲେଣ୍ଡର ସିଡ୍ୟୁଲ୍ ଅଛି, ସେଇ ଅନୁସାରେ ବର୍ତ୍ତମାନ କରାଯାଇଛି। ଆଉ ଯଦି କିଛି ଆବଶ୍ୟକତା ପଡ଼େ, ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ଚିନ୍ତା କରାହେବ। ଆଜିର ଦିନର ଷ୍ଟାଣ୍ଡ ହେଉଛି ଜୁନ୍ 17 ଯାଏଁ ଯେଉଁପରି ଭାବରେ ଆମର କ୍ୟାଲେଣ୍ଡରର ପ୍ରୋଗ୍ରାମ ଯାହା ଥିଲା, ସେଇ ପର୍ଯ୍ୟନ୍ତ ରହିବ। ଏବଂ ଆସନ୍ତାକାଲି ଯେଉଁ PTA ଅଛି, ଆପଣଙ୍କର ସାରା ଓଡ଼ିଶାରେ ଯେଉଁ ଅଛି PTA ଅଛି, ସେ PTA କୁ ଘଟଣା ହେଉଛି କାର୍ଯ୍ୟକାରୀ ହେବ। ଆମେ ସେଠାରେ ଆଜି ଗୋଟେ ମଧ୍ୟ ଆମେ ପ୍ରେସ୍ ରିଲିଜ୍ ଆମେ ଘଟଣା ହେଉଛି ବିଭାଗ ତରଫରୁ ଦେଉଛୁ। କାଲି ଯେଉଁ PTA ହେବ, ଗାର୍ଡ଼ିଆନ୍ ମାନେ ଯେଉଁ ଆସିବେ, ସେଠି ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ। ସେଠି ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ, ତାହା ମଧ୍ୟ ଘଟଣା ହେଉଛି ଆମେ ସେ ସମ୍ପର୍କରେ ଅବଗତ କରେଇଦେବୁ। ଆଜି ଗୋଟିଏ ବିଭାଗ ତରଫରୁ ଗୋଟିଏ ପ୍ରେସ୍ ରିଲିଜ୍ ସେ ସମ୍ପର୍କରେ ଯାଉଛି। କିନ୍ତୁ ଆସନ୍ତାକାଲି ସାରା ଓଡ଼ିଶାରେ ଯେଉଁ PTA ହେଉଥିଲା, ସେଥିରେ PTA ହେବ। ଅଭିଭାବକମାନେ ଏବଂ ଶିକ୍ଷକମାନେ ଯେଉଁ ଆସିବେ, ତାଙ୍କର ଯେଉଁ ଟାଇମିଂ ଦିଆହେଇଥିଲା ଆମର 7ଟାରୁ 10ଟା ଭିତରେ ସେ PTA ସାରିବା ପାଇଁ ଆସିବେ, କିନ୍ତୁ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ। ଏ ତ ହେବ ଯେଉଁ କଥା ଗୁଡ଼ିକ ଆପଣ ଜାଣିଛନ୍ତି, ଆମେ ଯେଉଁଟା ଅବକାଶକାଳୀନ ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ କଥାଟାକୁ କରିଥିଲୁ, ସେଇ କଥାଟାକୁ ଆମେ କାର୍ଯ୍ୟକାରୀ କରେଇବୁ ଏବଂ ଯାହା ଆବଶ୍ୟକ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଦିଆଯିବ।
ତା ସିଲାବସ୍ ସବୁ କ'ଣ? ତା ସିଲାବସ୍ ସବୁ କ'ଣ ରହିବ?
ଯାହା ଯାହା ଦିଆହେଇଛି ଆପଣଙ୍କୁ ସେ ସମ୍ପର୍କରେ ଜଣା ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ିକ ତାଙ୍କର ବିଭାଗ ପାଖକୁ, ଯେଉଁ ଶିକ୍ଷକମାନଙ୍କ ପାଖକୁ ଯେଉଁ ଯେଉଁ ଯିବ, ମୁଁ କହିଥିଲି ସେ ସମ୍ପର୍କରେ ଯେଉଁ ଯେଉଁ କଥା ସିଲାବସ୍ ଗୁଡ଼ିକ ହେଇଛି। ମୁଁ ଅଲରେଡ଼ି ଆସନ୍ତାକାଲିଠାରୁ ଛୁଟି ଘୋଷଣା ହେଉଛି। ଆମର ସମର ଭ୍ୟାକେସନ୍ ମେ 4ରୁ ହେବା କଥା, କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଛନ୍ତି ଏବଂ ଆମର କ୍ୟାଲେଣ୍ଡର ଅନୁସାରେ ଜୁନ୍ 17ରେ ଆମର ଯେଉଁ ସ୍କୁଲ ଖୋଲିବା କଥା, ସେଇଆ ବର୍ତ୍ତମାନ 17 ଖୋଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। କିନ୍ତୁ କିଛି ଯଦି ଆବଶ୍ୟକତା ପଡ଼େ ଏ ସମ୍ପର୍କରେ, ଯେହେତୁ ଆଗୁଆ ଛୁଟି ହେଇଗଲା, କିଛି ଯଦି ହୁଏ ତାହେଲେ ସେ ସମୟକୁ ବିଚାର କରାଯିବ। କିନ୍ତୁ ଆଜିର ଦିନର ସ୍ଥିତି ହେଉଛି ଆମର ଯେହେତୁ ସମର ଭ୍ୟାକେସନ୍ ଆସନ୍ତାକାଲିଠାରୁ ଘୋଷଣା ହେଉଛି, ତାହା ରହିବ ଯେଉଁପରି ଭାବରେ ଆମର ପୂର୍ବ ସେଡ୍ୟୁଲ୍ ଅନୁସାରେ ତାହା ଘୋଷଣା।
ଶିକ୍ଷାମନ୍ତ୍ରୀଙ୍କ ଉତ୍ତରରୁ ଆପଣ ଯାହା ଶୁଣିଲେ, ସେ କହିଛନ୍ତି ଯେ ବର୍ତ୍ତମାନ ଆମେ ବିଧିବଦ୍ଧ ଗାଇଡ଼ଲାଇନ୍ ଆଣିବୁ। ଆସନ୍ତାକାଲି ଆପଣଙ୍କର ସ୍କୁଲରେ ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ହେଇଥିଲା ତାହା ହେବ। ଅଭିଭାବକମାନେ ସ୍କୁଲ ଆସିବେ, ପିଲାମାନଙ୍କୁ ଆଣିବେ ନାହିଁ। ଏବଂ ଯେହେତୁ ବେଳାବେଳି ଛୁଟି ହେଲା, ତେଣୁ ଯେଉଁ ଜୁନ୍ 17ରେ ସ୍କୁଲ ଖୋଲିବାର ଥିଲା, ତେଣୁ ଆମେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ସେ ସମୟରେ ଖରା ଟେମ୍ପରେଚରକୁ ଦୃଷ୍ଟିରେ ରଖି ଜୁନ୍ ମାସରେ ବେଳାବେଳି ସ୍କୁଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରୁ। ତ ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଥିଲା। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି SSD ସ୍କୁଲ ଯେଉଁଗୁଡ଼ା ସବୁ, ସେଇଟା ଆପଣ ଗାଇଡ଼ଲାଇନ୍ ଅଲରେଡ଼ି ଆସିସାରିଛି। ତ ଏ guideline prepare for summer vacation due to heat situation। ତ ଏଠି ଆପଣ ଦେଖିପାରିବେ, 21 ତାରିଖରୁ ସ୍କୁଲ ବନ୍ଦ ରହିବ ଆପଣଙ୍କର ଅପ୍ ଟୁ ଫର୍ଦର ଡିସିସନ୍। ଆପଣ ଦେଖୁଛନ୍ତି, ଟ୍ୱିଟ୍ ବି କରିଛନ୍ତି, କୌଣସି ଜୁନ୍ 17 ପର୍ଟିକୁଲାର ଛୁଟି ନୁହେଁ, ଫର୍ଦର ଡିସିସନ୍। ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଆସୋସିଏସନ୍ ଏ କଥା କେଉଁ ବର୍ଷ ଉଠେନି, ଏ ବର୍ଷ ନୂଆ କରି ଉଠିଛି। ମାନେ ଆପଣଙ୍କର ଏ ବର୍ଷ ଏର୍ଲି ସ୍କୁଲ ଖୋଲିବାର ଯୋଜନା ମଧ୍ୟ ଅଛି, ଯାହାକି I&PR ଟ୍ୱିଟ୍ରୁ ଆପଣ ଜାଣିପାରୁଛନ୍ତି, ଏର୍ଲି ସ୍କୁଲ ଖୋଲିପାରେ। ଏବଂ ତା ଭିତରେ ମନ୍ତ୍ରୀ ବି କହିଛନ୍ତି ଯେ 4 ତାରିଖ, ମେ 4 ତାରିଖରୁ ଆପଣଙ୍କର ଏ ବର୍ଷ ଖରା ଛୁଟି ଭୁଲି ଯାଆନ୍ତୁ। ଆପଣଙ୍କର ଗୋଟେ ଜିନିଷ ମୁଁ କହୁଛି ନା, ଶିକ୍ଷକମାନେ।
ବିଲକୁଲ ଆଉ ଖରା ଛୁଟି ଡିମାଣ୍ଡ କରନ୍ତୁନି। ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟୀମାନଙ୍କ ଭଳି second Saturday and fourth Saturday ଛୁଟି ଆମର ଦରକାର ଏବଂ 33ଟା ଇଏଲ୍ ଦରକାର। ଯେମିତି ଆପଣ 15ଟା ଇଏଲ୍ ନାହିଁ, 33ଟା ଇଏଲ୍ ଦରକାର। ଆପଣଙ୍କର ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ଦରକାର। ଆମର ଭ୍ୟାକେସନ୍ ଦରକାର ନାହିଁ, ଭ୍ୟାକେସନ୍ ନେଇଯାଆନ୍ତୁ, ଠିକ୍ ଅଛି। ତ ଭ୍ୟାକେସନ୍ ସବୁ ବର୍ଷ ଏମିତି ଖାଇବା ଅପେକ୍ଷା ନଦେବା ଭଲ। ତ ଆପଣ ଦେଖୁଛନ୍ତି, 21 ତାରିଖରୁ ଆପଣଙ୍କର ରହିଛି, 21/4/2023ରୁ ଆପଣଙ୍କର ଯେଉଁ ରହିଛି ଗରମ ଲାଗି ଛୁଟି ବର୍ତ୍ତମାନ ଡିକ୍ଲେୟାର କରିଦିଆଗଲା ଏବଂ ଭ୍ୟାକେସନ୍ କଣ୍ଟିନ୍ୟୁ ରହିବ। କିନ୍ତୁ ଏକଥା କୁହାଗଲା ଯେ ପିଲାମାନେ ହଷ୍ଟେଲରେ ରହିବେ ଆଗାମୀ 7 ଦିନ ପର୍ଯ୍ୟନ୍ତ। ମାନେ ହଷ୍ଟେଲ ରହୁଛନ୍ତି, ଯେଉଁଠି ହଷ୍ଟେଲ ଫ୍ୟାସିଲିଟି ଅଛି, 7 ଦିନ ପର୍ଯ୍ୟନ୍ତ ସେଠି ଗାର୍ଡ଼ିଆନ୍ ମାନଙ୍କୁ ଇନଫର୍ମ କରାଯିବ। ସେମାନେ ଧୀରେ ସ୍ଥିରେ ଆସି ପିଲାଙ୍କୁ ନେବେ। କୌଣସି ବର୍ଡ଼ର ଆପଣଙ୍କୁ ହଠାତ୍ ବାହାର କରିଦିଆଯିବନି ପିଲାମାନଙ୍କୁ। ଏବଂ ଶିକ୍ଷକମାନଙ୍କ ପାଇଁ କୁହାଗଲା, teaching and non teaching staff ସମସ୍ତେ should attend the school as usual till the commencement of the schedule. Schedule ମାନେ କେବେ ନା ମେ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଥିଲା ଆପଣଙ୍କର କ୍ଲାସ୍ ହେବାର। ତେଣୁ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେମାନେ ସ୍କୁଲ ଆସିବେ ଆଣ୍ଡ ସ୍କୁଲ ଯେଉଁ ସମୟରେ ଆଜ୍ ୟୁଜୁଆଲ୍ 7ଟାରୁ 11ଟା ଯେଉଁ ସମୟରେ, ସେ ସମୟରେ ସ୍କୁଲରେ ଉପସ୍ଥିତ ରହିବେ। ତ ଏଇଭଳି ଚିଠି ଆପଣ କରାହେଇଛି। ତ ଆକୁ କ'ଣ କୁହାଯିବ? ସ୍କୁଲରେ ଯଦି ଆବଶ୍ୟକତା ଅଛି ଆଡ଼ମିସନ୍ର, ରୋଷ୍ଟର କରନ୍ତୁ, ଜଣେ ଦୁଇ ଜଣ ଥିଲେ ବି କରିପାରିବେ। ସମସ୍ତେ ଆସି କ'ଣ ସ୍କୁଲରେ ଘାସ କେମିତି ବଢ଼ୁଛି ତାକୁ ଦେଖିବେ ନା ଗଣିବେ ଆସି ସ୍କୁଲରେ? ତ ଏଇଭଳି ନିଷ୍ପତ୍ତି ସରକାରଙ୍କର ରିଭେଞ୍ଜଫୁଲ୍ ନିଷ୍ପତ୍ତି। କାହିଁକି ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଦରମା ବୃଦ୍ଧି ଡିମାଣ୍ଡ କରୁଛନ୍ତି, ଶିକ୍ଷକମାନେ କାହିଁକି ନିଜ ହକ୍ ମାଗୁଛନ୍ତି? ତେଣୁ ଆମେ ତାଙ୍କୁ ପାନେ ଦେବା। ଆପଣ ଦେଖୁଛନ୍ତି, ଆପଣଙ୍କର ସମର ଭ୍ୟାକେସନ୍ ହିଟ୍ ସିଚୁଏସନ୍କୁ ଆଖିରେ ରଖି ଆପଣଙ୍କର ୱେଲଫେୟାର ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଚିଠି ଇସ୍ୟୁ କରାହେଇଛି। ଏଇ ଚିଠିରେ କ୍ଲିୟର ସବୁ କିଛି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ହଷ୍ଟେଲ ମେସ୍ ଆପଣଙ୍କର 27 ଏପ୍ରିଲ ପର୍ଯ୍ୟନ୍ତ ଓପନ୍ ରଖିବା ପାଇଁ କୁହାହେଇଛି କ୍ଲିୟରଲି। ଆଣ୍ଡ ଆପଣଙ୍କର 5/5/2023 ପର୍ଯ୍ୟନ୍ତ ଆକାଡେମିକ୍ ଇୟରର ସମର ଭ୍ୟାକେସନରେ ଟିଚର, ନନ୍ ଟିଚିଂ ଷ୍ଟାଫ୍, ଆପଣଙ୍କର CCA, ମାଟ୍ରନ୍ ସମସ୍ତେ ସ୍କୁଲ ଆସିବେ as usual, and school hostel will open. School hostel open କରାଯିବ 19/6ରେ। ଏଇଭଳି extra class shall be arrange. ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କୁହାଗଲା ଯେ extra class shall be arranged by each headmaster once the school reopen after summer vacation. Summer vacation ଖୋଲା ପରେ ଆପଣ ଏର୍ଲି ସ୍କୁଲ ଖୋଲିପାରେ, ପୁଣି ତା ଭିତରେ ଅବକାଶକାଳୀନ ଶିକ୍ଷା କରିବେ। ମେ 4ରୁ ଭ୍ୟାକେସନରେ 10ଟି ପିଲାରେ ଗୋଟେ ଗ୍ରୁପ୍ କରି ଟିଚର ମାନେ ତାଙ୍କ ଘର ଘର ବୁଲି ପାଠ ବୁଝିବେ। ତ ପୁଣି ଆପଣଙ୍କର ସ୍କୁଲ ଖୋଲିଲା ପରେ ଏକ୍ସଟ୍ରା କ୍ଲାସ୍ କରିବେ। ତ ଏଠି ଶିକ୍ଷକମାନେ ଗୋତି ଶ୍ରମିକ। ଯେପର୍ଯ୍ୟନ୍ତ ମୁହଁ ନ ଖୋଲିବେ, ଯେପର୍ଯ୍ୟନ୍ତ ଗୋଟେ ଆପଣଙ୍କର ସଂଘମାନେ ଚୁପ୍ ରହିବେ, ଯେପର୍ଯ୍ୟନ୍ତ ସମସ୍ତେ ଆପଣ ଡିପେଣ୍ଡ କରିବେ ନିଜ ସଂଘ ଉପରେ, ସେ ପର୍ଯ୍ୟନ୍ତ ଏମିତି ହେଉଥିବ। କିଛି ଅସୁବିଧା ନାହିଁ। ତ ଆପଣମାନେ ନିଜେ ଚେଷ୍ଟା କରନ୍ତୁ କ'ଣ ହେଇପାରିବାର ସମାଧାନ ଏବଂ ନିଶ୍ଚିତ ଭାବରେ ଆପଣ ଥ୍ରୁ ସଂଘ ଏଇଟା ପ୍ରେସର କରିପାରିବେ। ଗୋଟେ ୟୁନିକ୍ ଷ୍ଟେପ୍ ନିଅନ୍ତୁ, ନଚେତ୍ ପ୍ରତିବର୍ଷ ଏଇଭଳି ସ୍ଥିତି ଆପଣ ଦେଖିବାକୁ ପାଇବେ। ଡିମାଣ୍ଡ ବିଲକୁଲ କରନ୍ତୁନି ଭ୍ୟାକେସନ୍ର। ଭ୍ୟାକେସନ୍ ଆମର ଆବଶ୍ୟକ ନାହିଁ। ଆବଶ୍ୟକ ତ କ'ଣ ନା ସେକେଣ୍ଡ ଅନ୍ୟ ଡିପାର୍ଟମେଣ୍ଟ ଯାହା ଲିଭ୍, ୟୁନିଫର୍ମ ଲିଭ୍ ଗୋଟେ ଆପଣଙ୍କର ସବୁ ଡିପାର୍ଟମେଣ୍ଟର ଗୋଟେ ୟୁନିଫର୍ମ ଲିଭ୍ ଆପଣଙ୍କର second Saturday and fourth Saturday ଛୁଟି। ତା ସହିତ ଆପଣଙ୍କର 33ଟା ଇଏଲ୍। ଆପଣ 13ଟା ଇଏଲ୍ ନେଇ କ'ଣ କରିବେ? ଆପଣଙ୍କର 300 ଇଏଲ୍ ସେଭିଂ ଦରକାର ଲାଷ୍ଟକୁ। 300 ଇଏଲ୍ ଆପଣଙ୍କର କେମିତି ହେବ? 33ଟା ଇଏଲ୍ ଲେଖା ପାଇଲେ ଲାଷ୍ଟ 10 ବର୍ଷରେ ଆପଣ 300 ଇଏଲ୍, 9 ବର୍ଷରେ ଆପଣ ସେଭ୍ କରିଦେବେ ଆପଣଙ୍କର 300 ଇଏଲ୍। ଅନ୍ୟ ଇଏଲ୍ ଗୁଡ଼ା ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଠି 13ଟା ଇଏଲ୍ରେ ଆପଣ ଚାକିରି ଆରମ୍ଭରୁ ଆପଣଙ୍କର ସେଭିଂ କରୁଥିବେ, ସେଭିଂ କରୁଥିବେ, ହେଉନଥିବ ଲାଷ୍ଟକୁ। ତ ଚିନ୍ତା କରନ୍ତୁ କ'ଣ କରିବେ ଆପଣଙ୍କ ପାଇଁ ଠିକ୍ ହେବ। ଏଇ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆମ ଦେଖା ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।